29ରେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ବାଲେଶ୍ବର ଏବଂ ବାରିପଦାରେ ପ୍ରଚାର କରିବେ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାଲେଶ୍ବର ଭୋଗରାଇରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ପରେ ଜଳେଶ୍ବର, ବସ୍ତା, ନିଳଗିରି, ରେମୁଣାରେ ନବୀନ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ବାଲେଶ୍ବର ପୋଲିସ ଲାଇନ୍ ଛକ, ସିନେମା ଛକ, ଫକିର ମୋହନ୍ ଗୋଲେଇ, ରେମୁଣା ଗୋଲେଇ ଏବଂ କଲାମ ବସଷ୍ଟାଣ୍ଡ ଦେଇ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ବୈସିଙ୍ଗାରୁ ବାରିପଦା ଯାଏଁ ରୋଡ ସୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଣିତ୍ରୀ, ବଡ଼ସାହି, ଡୁକୁରା ଦେଇ ନବୀନଙ୍କ ରୋଡ ସୋ ବାରିପଦାରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ସତୀ ମରିଯିବ, କିନ୍ତୁ ପାରିବନି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ଜଳେଶ୍ୱରରୁ। ଗଣେଶ, ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ କାର୍ଯ୍ୟସୂଚୀ ରହିଛି ଏବଂ କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଯେଉଁ ସଭା କରାଯାଇଛି ସେଠି କେତେ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି? ଗଣେଶ, ଶୁଣିପାରୁଛନ୍ତି? ବୋଧହୁଏ ଗଣେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଗଣେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। 29ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ତିନି ରାଜନୈତିକ ଦଳ ଜୋରଦାର କରୁଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବାଲେଶ୍ବର ଏବଂ ବାରିପଦାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଗଣେଶ, ଶୁଣିପାରୁଛନ୍ତି? ବୋଧହୁଏ ଗଣେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ବର ଏବଂ ବାରିପଦାରେ ପ୍ରଚାର କରିବେ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାଲେଶ୍ବର ଭୋଗରାଇରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେବେ। ପରେ ଜଳେଶ୍ବର, ବସ୍ତା, ନିଳଗିରି, ରେମୁଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।